ନମସ୍କାର। ଦୂରଦୃଷ୍ଟି ଓଡ଼ିଆ ଦ୍ୱାରା ପ୍ରସ୍ତୁତ ଆଜିର ବାସ୍ତୁଶାସ୍ତ୍ର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବାସ୍ତୁଶାସ୍ତ୍ରରେ ଅକାଳ ମୃତ୍ୟୁକୁ ରୋକିବା ପାଇଁ କ'ଣ ଉପାୟ ଆମେ ଅବଲମ୍ବନ କରିପାରିବା। ତ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ମାନି ଚଳୁଥିବା ପ୍ରତ୍ୟେକଟି ସଦସ୍ୟଙ୍କ ପାଇଁ ଅକାଳ ବିପଦ ଏବଂ ଅକାଳ ମୃତ୍ୟୁ ଏକ ଦୁଃଖଦ କାରଣ। ସମସ୍ତେ ଭାବନ୍ତି ଆମେ ବାସ୍ତୁସୂତ୍ର ଅନୁଯାୟୀ ଘର କରିଛୁ, କିନ୍ତୁ ହେଲେ ଅକାଳ ଦୁଃଖ ଆସୁଛି କାହିଁକି? ଆମେ ବାସ୍ତୁଶାସ୍ତ୍ରକୁ ମାନି ଚଳିଛୁ, ହେଲେ ଅକାଳ ଯେଉଁଟାକି ଜୀବନ ଝରି ପଡ଼ୁଛି କାହିଁକି? ଏସବୁ ଅନେକ କଥା। ତେଣୁକରି ପ୍ରତ୍ୟେକ ମଣିଷ ତା ଜୀବନରେ ଚିନ୍ତା କରେ ସେ ଦୀର୍ଘଜୀବୀ ହେଉ ଏବଂ ସୁଖ କାମ ଭିତରେ ଚଳୁ, ପ୍ରାଚୁର୍ଯ୍ୟ ଭିତରେ ନିଜକୁ ପ୍ରସ୍ତୁତ କରୁ ଏବଂ ସୁଖ ଶାନ୍ତି ଗୋଟେ ତା ଜୀବନରେ ଫେରିଆସୁ। କିନ୍ତୁ ହେଲେ ମଣିଷ ଚେଷ୍ଟା ବି କରେ, ହେଲେ ସବୁ ସୁଖ ସମସ୍ତଙ୍କୁ ଭଗବାନ ପରମେଶ୍ୱର ଦିଅନ୍ତି ନାହିଁ। କେଉଁଠି କେଉଁଠି ମଣିଷର ତ୍ରୁଟି ରହିଯାଏ, ଯେଉଁଥିପାଇଁ ସେ ତ୍ରୁଟିକୁ ନେଇକି ଆମେ ବହୁତ ଦୁଃଖଦ ମୁହୂର୍ତ୍ତ ଭିତରେ ମଧ୍ୟ ଗତି କରୁ। କିନ୍ତୁ ବନ୍ଧୁ, ଗୋଟାଏ କଥା ମନେ ରଖିଥିବେ, ଯମ୍ ରଖିଛନ୍ତି ଅନନ୍ତଃ ତସ୍ୟମ କିମ୍ କରିଛନ୍ତି ବଳବନ୍ତ। ଯାହାକୁ ଭଗବାନ ସହାୟ ହେବେ, ତାର ଏ ଦୁନିଆରେ କେହି ବି କିଛି ବି ବିଗାଡ଼ି ପାରିବେ ନାହିଁ। ତେଣୁ ଆପଣ ଭଗବତ ପରାୟଣ ହୁଅନ୍ତୁ। ଅକାଳ ମୃତ୍ୟୁକୁ ରୋକିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସକାଳେ 12 ଥର, ରାତିରେ 12 ଥର ଜପ କରନ୍ତୁ। ଘର ଭିତରେ ଦୁଇ ଟାଇମ୍ରେ, ଉଦୟ ସମୟରେ ଓ ଅସ୍ତ ସମୟରେ ଝୁଣା ଧୂପ ଦିଅନ୍ତୁ। ଲୋବାନ ଯେଉଁଟାକି ଧୂପ ମଧ୍ୟ ସେଥିରେ ମିଶାନ୍ତୁ। ଝୁଣା ଧୂପରେ ମିଶାଇକି ହିଁ ଘର ଭିତରେ ଯେଉଁଟାକି ପ୍ରଦାନ କରନ୍ତୁ। ଏବଂ ବିଶେଷ ଭାବରେ ଘର ଭିତରେ ଆପଣ ବନ୍ଧୁମାନେ ମନେ ରଖନ୍ତୁ, ଘର ଭିତରେ ପ୍ରଚୁର ପ୍ରାଚୁର୍ଯ୍ୟକୁ ଯେଉଁଟାକି ନିମନ୍ତ୍ରଣ କରିବା ପାଇଁ କ୍ଷୀର, ମହୁ, ଗୁଡ଼, ଦହି, ଘିଅ ପ୍ରଚୁର ଭରପୁର ମାତ୍ରାରେ ଘର ଭିତରେ ରଖନ୍ତୁ ସାଇତିକି। ଏବଂ ରାତିରେ ଶୋଇବା ସମୟରେ ବେଡ଼ରୁମ୍ ମାନଙ୍କରେ କିଛି ଶ୍ରୀ କର୍ପୂରକୁ ଗୁଣ୍ଡ କରନ୍ତୁ, ତା ଦେହରେ କିଛି ଘିଅ ପକାଇକି ଆପଣ ମିଶାନ୍ତୁ ଏବଂ କୌଣସି ଏକ ପାତ୍ରରେ ଥୋଇ ଆଳତି କରନ୍ତୁ ଏବଂ ସବୁ ରୁମ୍ରେ ଆପଣ ସେ ବୁଲାନ୍ତୁ। ସେ ଘିଅର ଧୂଆଁ ଏବଂ କର୍ପୂରର ବାସ୍ନା ଆପଣଙ୍କ ସବୁ ରୁମ୍ରେ ଖେଳିଯାଉ। ଦେଖିବେ, ଅତ୍ୟନ୍ତ ପବିତ୍ରତା ମନେ ହେବ ପ୍ରତ୍ୟେକଟି ରୁମ୍ ଗୁଡ଼ାକ ଏବଂ ଘର ଭିତରେ ଅକାଳ ବିପଦ, ଅକାଳ ମୃତ୍ୟୁ କାହାକୁ ଆସିବ ନାହିଁ। ରୋଗ ବ୍ୟାଧି ପୀଡ଼ାରୁ ଆପଣ ସମସ୍ତେ ରକ୍ଷାପ୍ରାପ୍ତି ହେବେ ଏବଂ ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ିରୁ ମଧ୍ୟ ଆପଣ ରକ୍ଷାପ୍ରାପ୍ତି ହେବେ। ବାସ୍ତୁ ଦୋଷ ମଧ୍ୟ ଖୁବ୍ ଶୀଘ୍ର ଦୂରୀଭୂତ ହେବ। ମାନସିକ ଶାନ୍ତି ପାଇବେ। ଧନ ଧାନ୍ୟ ଗୋପଲକ୍ଷ୍ମୀରେ ଘର ନିଶ୍ଚିତ ଭାବରେ ସୁଅ ଛୁଟିବ। ଏ ହେଉଛି ଆଜିର ବାସ୍ତୁ ଟିପ୍ସ। ତ ମନେ ରଖିବେ, ଏହାକୁ ନିଶ୍ଚୟ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଦିଅନ୍ତୁ। ଦୂରଦୃଷ୍ଟି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ସେୟାର ମାରନ୍ତୁ। ଏବଂ ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।